ବାଦଲ କରୁଛନ୍ତି, କିନ୍ତୁ ଆକୁ ଯଦି ଦି ବାମ୍ବ ପାଣିକି ନେଇକି ଯିବା ତାହେଲେ ଏମାନେ
ସେ ପାଣି ଦେଖି ଡରୁଛନ୍ତି, କିନ୍ତୁ ତା ଭିତରୁ ନେଇ ଭାଉଜ ବୁଡ଼ିଯିବେ ଆଜି ପାଣି ଭିତରେ। ବସ ତାହେଲେ। ଏଇ ବାପ ନୋ, ହଁ ହେଇଛି ହେଇଛି। ନମସ୍କାର ବେଶୀ ମାନ ନା, ତୁ ଗୋଟେ ଯାତ୍ରା ଡାଇଲଗ।
ନନ୍ଦ ଗୋଟେ ଡାଇଲଗ ହଉ।
ଶୀତ ଲାଗୁଛି କାରେ, ଥରୁଛି ଏଇଟା କି?
ସହର ଆସିଛି ମାନେ ସହର ଜଳିବ।
ଜଗତର ନନ୍ଦ।
ବରକୁ ଟିକେ ଭଲ ନ ସଜେଇ ଦିଅ, ଆଜି ବାହା ହେଇତେ ଯିବ ବର। ଇଏ ତ ଥିଲା ଭିଡ଼ିଓରେ କିଛି ଟ୍ରେଲର, ଆଉ ଡେରି ନ କରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଉଛି ଯେ କି ଆଜି ଆମେ ଯାଉଛେ ବାରିଣୀ ଯାତ୍ରା। ତ ବାରିଣୀ ଯାତ୍ରା ଆପଣମାନେ ଜାଣିଥିବେ ଯେ କି ବାରିଣୀ ଯାତ୍ରାରେ ଆମେ ବୁଡ଼ ଦେଲେ ତ କରିଥିବା ପାପର ସବୁ କ୍ଷୟ ହେଇଯାଏ, ଆଉ ପିତୃପୁରୁଷମାନେ ଯେଉଁ ମରିଯାଇଥିବେ ସେମାନଙ୍କୁ ପିଣ୍ଡଦାନ ଦେଲେ ତ ବହୁତ ପୁଣ୍ୟ ଅର୍ଜନ ହେଇଥାଏ। ତ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 5ଟା। ମୁଁ ଅଲରେଡ଼ି ଫ୍ରେଶ୍ ହେଇସାରିଲିଣି ନିତ୍ୟକର୍ମ କାମ ସାରି। ତ ଦେଖିପାରୁଥିବେ ପାଗ ବର୍ତ୍ତମାନ ବହୁତ କାମୁଳିଆ ରହୁଛି, କାହିଁକିନା କାଲି ରାତିର ବର୍ଷାଟା ଯେହେତୁ ହେଇଥିଲା, ତ ବର୍ତ୍ତମାନ ଥଣ୍ଡା ରହୁଛି ପାଗଟି। ତ ବର୍ତ୍ତମାନ ଆମେ ଆଉ ଡେରି ନକରି ଦେଖିପାରୁଥିବେ ସବୁ ଲୋକମାନେ ବାହାରିଗଲେଣି ଯେଉଁ ବାରିଣୀରେ ବୁଡ଼ ଦେବା ପାଇଁ। ତ ଆମେ ବି ରେଡ଼ି ହେଇସାରିଲୁଣି, ଯିବା ବର୍ତ୍ତମାନ ବୁଡ଼ ଦେବା। ମଜାମସ୍ତି ବହୁତ ଏଣ୍ଟରଟେନମେଣ୍ଟ ଅଛି, ସମୁଦ୍ର ଭିତରେ ଦେଖାହେବ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ବଢ଼ିବା। ଆଉ ଯଦି ଭିଡ଼ିଓଟି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆସନ୍ତୁ ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼ିବା। Let's go. ଚଣା ଉକୁଡ଼ା ଭାଇମାନେ ଆମର ପକାଇଦେଲେଣି। ବର୍ତ୍ତମାନ ବଢ଼ିଆ ବଢ଼ିଆ ସ୍ପେଶାଲ ଚଣା ଉକୁଡ଼ା ସବୁ ବିକ୍ରି ହେବ। ବର୍ତ୍ତମାନ ବଢ଼ିଆ ଚଣା ଫୁଟିଛି ଭାଇର। ତ ଦେଖିପାରୁଥିବେ ଲୋକ ସବୁ କେତେ ବିପୁଳ ସଂଖ୍ୟାରେ ଲୋକମାନେ ଏଠି ଭର୍ତ୍ତି ହେଇଛନ୍ତି। ସେପଟେ ସବୁ ଦୋକାନ ଅଛି, କିନ୍ତୁ ବର୍ଷା ପାଣି ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୋକାନୀ ଭାଇମାନେ ସବୁ। ଦୋକାନ ଭାଙ୍ଗିଗଲା, ବର୍ତ୍ତମାନ ସବୁ ଦୋକାନ ଲଗାଉଛନ୍ତି। ମଉସା ରାତିରେ ପୁତୁଥିଲନି କି? ଭାଙ୍ଗିଗଲା ରାତିରେ ନା କ'ଣ? ଏଟା କି ଦୋକାନ ହବ? ଚଣା ଉକୁଡ଼ା। ହଉ, ଏପଟ ଲାଇନଟା ପୁରା ଚଣା ଉକୁଡ଼ା। ଆଉ ଟିକେ ପେ ପେ କରିଦେନି ଭାଇ। ବଢ଼ିଆ ବାଜୁଛି। ହଁ, ଏ ଜଗନ, ମାଛ ଧରିବୁ ନା କେବେ? କାଦ ଦେଖିପାରୁଥିବେ କେମିତି ବର୍ଷାରେ ଅସୁବିଧା ହେଇଛି ସବୁ ଆଡ଼ିରେ କାଦ। ସେପଟେ ବନି ଗଛ ସବୁ ଲାଗିଛି। ଯଦି ଅଧିକ ପାଣି ହେଲା ଟାଣିନେଲା, ତେଣୁ ବନି ଗଛ ଧରି ରହିଯିବା ପାଇଁ ସୁବିଧା ଅଛି। ଦେଖିପାରୁଥିବେ ଲୋକ ସବୁ ଭର୍ତ୍ତି ହେଇଛନ୍ତି ସବୁ। ଜଗନ ବହୁତ ଦୂର ପଳେଇଲାଣି, ଚାଲ। ଏଇଟା ହେଉଛି ଆମର ଗାଁରୁ ଯେଉଁ ପାଣି ଗୁଡ଼ାକ ଆସୁଛି, ତ ଏଇ ଡ୍ରେନ୍ ଦେଇକି ସମୁଦ୍ର ଭିତରକୁ ଯାଉଛି। ଛୋଟ ଡ୍ରେନ୍ଟେ କରିଛନ୍ତି ଆମର ଭାଇମାନେ। ଦେଖିପାରୁଥିବେ ଲୋକ ବିପୁଳ ସଂଖ୍ୟାରେ, ମାନେ ବହୁତ ଲୋକ ଆସୁଛନ୍ତି ଏଠି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଝାଡ଼ା ଯିବୁ ନା ଦୁଇ ଦେଖୁଛୁ। ଭାଇ ଆମର ସମୁଦ୍ର ପାଖରେ ପୁରା ବସିଯାଇଛନ୍ତି, ବସ୍ତା ବସ୍ତା ସଫଲ ସହିତ ବସ୍ତା ବସ୍ତା ମିନାଜି। ଭାଇଙ୍କର ବଢ଼ିଆ ସିଷ୍ଟମ୍ ଏଠି ରଖିଛନ୍ତି, ପାଣି ବୋଟଲ ବି ରଖିଛନ୍ତି। ଯଦି ଗାଧୋଇଲା ବେଳେ ଶୋଷ ଲାଗେ ତାହେଲେ ଆସିକି ପାଣି ଏଠି କିଣିକି ପିଇପାରିବେ ନା କ'ଣ? ଭାଇଙ୍କର ବଢ଼ିଆ ସିଷ୍ଟମ୍ ରଖିଛନ୍ତି ସମୁଦ୍ର ଭିତରେ। ତ ଦେଖିପାରୁଥିବେ ଲୋକ ଗହଳି ବର୍ତ୍ତମାନ ଆମର ପଖେଇ ଆସିଲାଣି।
ତ ଏଠି ଆମର ପୂଜାରୀ ମାନେ ସବୁ ବସୁଛନ୍ତି ଶ୍ରାଦ୍ଧ ଦେବା ପାଇଁ। ତ ବର୍ତ୍ତମାନ ଲୋକ ସ୍ନାନ କରିକି ଆସିଲେ ଶ୍ରାଦ୍ଧ ଦେବେ।
ତାକୁ ଟିକେ ପଚାରିଦିଅ, ପଚାରନ୍ତୁ।
ଏଠି ବାରିଣୀରେ ସ୍ନାନ ଇଏ ଶ୍ରାଦ୍ଧ ଦେଲେ କ'ଣ ଲାଭ ହୁଏ କ'ଣ?
ଏଟା ଗୋଟେ ତୀର୍ଥସ୍ଥାନ।
ଆଚ୍ଛା।
ତ୍ରିବେଣୀ ଗଙ୍ଗା ଗୟାର ଦେବା ଯାହା, ଏଠି ବାରୁଣୀ ଦେବା ସେୟା।
ଆଚ୍ଛା।
ଆର ମୁଖ୍ୟ ଅଛି।
ଆଚ୍ଛା।
ଏ ସ୍ନାନ ଆଜି ଚତୁର୍ଦ୍ଦଶୀ ବୁଡ଼।
ଆଜ୍ଞା, ଟିକେ ଜୋରସେ କୁହନ୍ତୁ।
ଚତୁର୍ଦ୍ଦଶୀ ବୁଡ଼, ସେଇଥିପାଇଁ ଏଠି ଶ୍ରାଦ୍ଧ ଦିଆଯାଏ। ଭବିଷ୍ୟତ ପିତୃପିତାଙ୍କର ଉଜ୍ଜଳ ବା ଯିଏ ଦିଏ ଶ୍ରାଦ୍ଧ ସେମାନଙ୍କର ମଙ୍ଗଳ, ସେଇଥିପାଇଁ ଶ୍ରାଦ୍ଧ ଦିଆଯାଏ।
ଆଚ୍ଛା, ଆପଣ କେତେ ବର୍ଷ ଧରି ବସି ଆସିଲେଣି ଏମିତି?
ପ୍ରାୟ 40 ବର୍ଷ ହେଲା ଆଜି।
ବସିଲେଣି। ଆଚ୍ଛା, ସବୁ ସାମଗ୍ରୀ ନେଇକି ଆସିଛନ୍ତି ଆଉ?
ହଁ।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଦୂଳପୁର।
ଦୂଳପୁର। ଇଏ କକା, ତମେ କିଛି ଦବ ନା ଶ୍ରାଦ୍ଧ? ମୁଁ ଯିମି, ଗାଧେଇ ଆଜି। ନ ଗାଧେଇଲେ ହବ କେଉଁଠୁ? ପାଖର ସମୁଦ୍ର, ନ ଗାଧେଇଲେ ଲୋକ ଆଇଛନ୍ତି ଦୂରରୁ।
ଭାଇ, ବ୍ଲଗ ବନ୍ଦ କରିନି, ସେ ଚାଲୁନି।
ତ ଦେଖିପାରୁଥିବେ, ବଢ଼ିଆ ଶଙ୍ଖ ସବୁ ଏଠି ପଡ଼ିଛି ସବୁ। ଟେକୁଛୁ କାହିଁକି? ଇଆଡ଼େ ଡରୁଛୁ? କାମୁଡ଼ି ଦବ, ବଞ୍ଚି ନାହିଁ, ସେ ମରିଯାଇଛି ଦେ। ନାଇଁ ବେ, ତା ମରିଯାଇଛି ପରା, ଦେଖୁନ ତା ଭିତରେ ନାହିଁ କିଛି ଜିନିଷ, କାଦ ଅଛି। ବଢ଼ିଆ ଦେଖାଯାଉଛି। ଆଁ ଫିଙ୍ଗି ଦେଲା ଏବେ ଧରିକି। ଆଉ ଜଣେ ଏଠି ନୂଆ ବୋଉ ହେଇଗଲାଣି ବର୍ତ୍ତମାନ, ସେ ଚୁଟିକି ବାନ୍ଧିଦେବ ବର୍ତ୍ତମାନ, ବେଣୀ କରିକି ଯିବ ସେ। ସମୁଦ୍ର କେତେ ସୁନ୍ଦର ଭାବେ ସବୁ ଡ୍ରଇଂ କାଟିଛନ୍ତି ସବୁ ଭାଇମାନେ। ତ ପାଣି ଆମର ବର୍ତ୍ତମାନ ପାଖ ପହଞ୍ଚିଗଲୁ ପାଣି। ତ ପାଣି ଅଲରେଡ଼ି ପୁରା ସାଇଡ଼୍ରେ ଅଛି ଆମ ପାଖରେ। ବର୍ତ୍ତମାନ ଆମେ ଭିତରକୁ ଯାଇକି ଟିକେ ଦୁଲମାଦୁଲ ହେଇକି ମଜାମସ୍ତି କରିଦେବା, ଲାଗମା ଚିକ୍ ଚିକ୍ ପାଁ କରିଦେବା ସିନିଆ। ଏସବୁ ବନି ଗଛ ଦେଖିପାରୁଥିବେ ଲାଗିଛି ସବୁ। ତାକୁ ଉପାଡ଼ିବାକୁ ଯାଇନି, ଉପାଡ଼ି ପାରିବେନି। ଜଗନ, ଗୋଟେ ଉପାଡ଼ି ବନି ଗଛ ଦେଖିବା, ଉପାଡ଼ି ହେବନି ନା? ଏଗୁଡ଼ା ସବୁ ଗଛ ମାନେ ବହୁତ ଦୂରକୁ ଚେର ଧରିଥାଏ, କାହିଁକି ନା ଏଟାକୁ ବର୍ଷ ଧରାଯାଉ ସମୁଦ୍ରରେ କିଏ ଭାସିଗଲା, ଏଇଟାକୁ ଧରିକିନା ସେ ରହିପାରିବ ଆରାମସେ। ଛୋଟିଆ ଛୋଟିଆ ଛୁଆ ସବୁ ଆଇଛନ୍ତି ଗାଧୋଇବା ପାଇଁ। ଇଏ ଛୁଆ ସବୁ ଗାଧେଇବେ ନା କ'ଣ? ଛୁଆ ଗାଧେଇବେ? ଛୁଆ ପୁଅ ବୁଡ଼ି ପଡ଼େ ଏଇଠି, ପୁଅ ପୁଅ ବୁଡ଼ି ପଡ଼େ, ବୁଡ଼ି ପଡ଼େ ଏଠି, ବୁଡ଼ି ପଡ଼େ, ବୁଡ଼ି ପଡ଼େ। ନାଉ ହେଇକି ଯିବ ସେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବର୍ଷା ଯୋଗୁରୁ ଥଣ୍ଡା ଲାଗୁଛି ଏ ପାଗଟା ଆଜି। ମାଛ ଖାଇଗଲା। ଆଜି ଟିକେ ବର୍ଷା ପାଣି ଯୋଗୁରୁ ଟିକେ ଲୋକ କମ୍ ଅଛନ୍ତି ଗାଧୋଇବାରେ, ମାନେ ବହୁତ ସମୟ ଗାଧାନ୍ତି। ଏଇ ଥଣ୍ଡା ପଡ଼ିଛି ବୋଲି ଲୋକ ଟିକେ ଗାଧଉନାହାନ୍ତି, କମ୍ ଗାଧଉଛନ୍ତି ଆଉ ଖାଲି ପାଣି ଛିଞ୍ଚି ହେଇକି ପଳେଇ ଯାଉଛନ୍ତି।
ଆ ଭିତରୁ ପହଁରା କିଛି ଲେଡିଜ କେହି ଶିଖିଥିବେ?
ପହଁରା ନା? ହଁ, ଶିଖିଥିବେ।
ଆ ଭିତରୁ କେହି ଲେଡିଜ ପହଁରା ଶିଖିଥିବେନି, କାହିଁକି ନା ଆମେ ସବୁ ବେଶୀ ଲୋକ ଯାଉଛୁ ବୋଲି ସେଥିପାଇଁ ଆମ ସହିତ ଫଲୋ କରି ଚାଲିଛନ୍ତି।
ମତେ ଦେଖିଲା ହଲିଉଡ
ବୁଡ଼ିବ ନା, ଆମେ ଟାଣି ଆଣିବା ଆଉ।
ଏକୁଟିଆ ଯଦି ଛଡ଼ା ହବ ତାଙ୍କୁ, କିନ୍ତୁ ସେ ଯାଇପାରିବେନି, ମନା କରିବେ ଗୋଟେ କଥା କରି, ଆମେ ତ ପହଁରା ଜାଣିନୁ।
ଆମ ଘର ଲୋକ ଆଉଛନ୍ତି ନା, ସେଇ ସପୋର୍ଟରେ ପଳେଇ ଯାଉଛନ୍ତି କିଛି।
ହଁ। ତା ପକେଇଦେ, ତା ପକେଇଦେ, ପାଣି ପକେଇଦେ। ଶୀତ ଲାଗିବ ଭିତରେ ଗାଧେଇବା। ଏଠି ଗାଧେଇକି ଗଲାବେଳକୁ ଛୁଆ ସବୁ ପାଖରେ ଗାଧେଇ ପଡୁଛନ୍ତି, ବେଶୀ ଦୂରକୁ ଯାଉନାହାନ୍ତି। ଏ ବର୍ଷାଟା ହେଇକି ବହୁତ ହଇରାଣ କରିଦେଲା, ନହେଲେ ବହୁତ ଲୋକ କହିଥାନ୍ତେ ଶୀତ ଲାଗୁଛି ବୋଲି ଲୋକ କହୁନାହାନ୍ତି।
ନେଇକି ସମୁଦ୍ରକୁ ସେଥିପାଇଁ ସିଏ ଦୁନୁ ବାଦଲ କରୁଛନ୍ତି। କିନ୍ତୁ ଆକୁ ଯଦି ଦି ବାମ୍ପ ପାଣିକି ନେଇକି ଯିବା, ତାହେଲେ ଏମାନେ you.
ଏ କି ଛୁଆ, କି ଛୁଆ, କି ଛୁଆ କହିଲୁ?
ଏଇ ଦେଖନ୍ତୁ, କଡ଼ମା ବିହାଣ ଛୁଆ ଇଏ। ଯଦି ଆଗକୁ ଆମ ସେଇ ସାମ୍ନାରେ ଦେଖିପାରୁଥିବେ, ଏଇ ଦେଖ, ସାମ୍ନାରେ ପତାକାଟା ଯେଉଁ ଦେଖାହେଉଛି, ସେଇଟା ହେଉଛି ଆମ ମାଳ। ଯଦି ଏମାନଙ୍କୁ ସେତିକ ପାଣି ଭିତରୁ ନେଇକି ଯିବା,
ପତାକା ବହୁତ ଦୂରରେ ଅଛି ଆହୁରି।
ଆଉ ତ ଏଇ ଲୋକମାନଙ୍କୁ ଯଦି ଏଇ ବିଚିକିଟିଆ ଅଣ୍ଡାକୁ ସବୁ ନେଇକି ଯିବା, ଏଇ ଯେଉଁ ମଥାରେ ସବୁ ପଗଡ଼ି ଆଉ ଇଏ ସବୁ କରିକି ଆସିଛନ୍ତି, ସେ ପାଣି ଦେଖିଲେ ପଳେଇ ଆସିବେ, ଆଉ ସେ ରହିବେନି। ଦେଖନ୍ତୁ, ଏଠି ଆପଣ ହଟ୍ ହଟ୍ ଦୃଶ୍ୟର ପରିବହନ କରିବେ।
ମଉସା ତାଙ୍କର ଗାଧେଇକି ଆସିସାରିଲେଣି।
ମଉସା ସେ ତାଙ୍କର ଥଣ୍ଡା ଲାଗିଲାଣି ଟିକେ ଟିକେ। ଆଉ ସେଠି ଦେଖନ୍ତୁ, ସବୁ ଉଦା ଗିଲାରେ ଝୁଡୁ ବୁଡୁ।
ଉଦା ଗିଲା ନା ପାନ ବେ? ହେଇ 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 ହେଇ, ଗାଧେଇକି ଚାଲିଛି। ଏଇ ଲୁଗା ଚୁପୁଡ଼ି ଚୁପୁଡ଼ିକା ହେଇଲା। ଏଇ ଗୋଟେ ଯାତ୍ରା ଡାଇଲଗ ହେଇଯାଉ, ଗୋଟେ ଯାତ୍ରା ଡାଇଲଗ ହେଇ। ଓ ଏଇ ବାପ ନ ହଁ, ହେଇଛି ହେଇଛି। ନମସ୍କାର ବେଶୀ ମାନ ନା, ତୁ ଗୋଟେ ଯାତ୍ରା ଡାଇଲଗ କହ।
ନନ୍ଦ, ଗୋଟେ ଡାଇଲଗ ହଉ। ଇଏ
ଶୀତ ଲାଗୁଛି, କେତେ ଥରୁଛି ଏଇଟା କି।
ସହର ଆସିଛି ମାନେ ସହର ଜଳିବ।
ନନ୍ଦ ବାବୁ।
ଟିଡ଼ିଡିସ୍, ଟିଡ଼ିଡିସ୍। ତ ଦେଖିପାରୁଥିବେ, ଆମର କାଳିଆନା ବର୍ତ୍ତମାନ ଭାଉଜକୁ ନେଇକି ଭିତରକୁ ଭିତରକୁ ନେଇ ଆସୁଛନ୍ତି। ତ ଭାଉଜ ଡରିଗଲେଣି ବର୍ତ୍ତମାନ ଯେ କି ସେ ପାଣି ଦେଖି ଡରୁଛନ୍ତି, କିନ୍ତୁ ତା ଭିତରୁ ନେଇ ଭାଉଜ ବୁଡ଼ିଯିବେ ଆଜି ପାଣି ଭିତରେ। ଓ ବର୍ତ୍ତମାନ ଦେଖିପାରୁଥିବେ, ଆମର ସମୁଦ୍ର ବାହିନୀ ମାନେ ସବୁ ବୁଲୁଛନ୍ତି ବର୍ତ୍ତମାନ ପାଖାପାଖିରେ। ତ କାଳେ କିଏ ଭାସିଯିବ, ତାକୁ ଉଦ୍ଧାର କରିବା ପାଇଁ ତ ଡଙ୍ଗା ଲଗି। ଏଇ ରବେ, ପାଣି ଛିଟା ମାରୁଛି, ପହଁରୁଛି। କେରେ ହଉଛନ୍ତି ଯିଏ ସବୁ ନୂଆ ନୂଆ ପାଣିକି ଆସିଛନ୍ତି ସମୁଦ୍ର ପାଖକୁ, ସେ କେରେ ହଉଛନ୍ତି। ଭାଉଜଙ୍କୁ ଧରି ଧରିକା ନେଇଗଲେଣି ପାଣି ଭିତରକୁ। ଆମେ ସବୁ ପହଁରା ଶିଖିଛୁ, ଡରନି, ଭିତରକୁ ଚାଲ।
No, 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 no.
ଚାଲ ବସିବା, ଚାଲ ବସିବା, ଚାଲ ଭିତରେ। ସେ ମାଛ ନେଇକି ଆଇଲାଣି, ତା ଦେହରେ ବସିକି ପଳେଇବା। ଏ ଲୋକମାନେ ସବୁ ଏଠି ଆଇଛନ୍ତି ଡଙ୍ଗା କତିରେ। ଆ ଆ ଆ, ଭାରତ ମାତା କି। ହେ, ଉଠିଗଲାଣି, ଏଇ ଉଠିଗଲାଣି, ଏ ଲୋକଟା ଉଠିଗଲାଣି ଉପରକୁ। ଓ ଭାଇ, ଏଇ ଭାଇ, ଏଇପଟକୁ ଆଣ। ଜଗନ, ଏଇଟା ତାଙ୍କ ଘିନିଆ, ଏଇପଟକୁ ଘିନିଆ, ଏଇପଟକୁ ଘିନିଆ। ଓ ଭାଇ, ହେ ଉଠି ଜଗନ ପଳେଇଲାଣି ଉପରକୁ। ଏଇ ଜଗନ, ଉଠିଯା ଉପରକୁ, ଘିନିଆ ଗାଟା ବୁଲି ଆଣିକି। ହେଇ ଜଗନ ଉଠିଯାଇଛି ଉପରକୁ। ଜଗନ ଉଠିଯାଇଛି ଉପରକୁ। ଏ ଭାଇ, ଏ ଏଇଠି ଆସ, ଟିକେ ବସିବା। ଭାଇ, ଯାଅ, ସମସ୍ତେ ବସ ତାହେଲେ। ଆସ ଆସ ଆସ, ଉପରୁ ଉଠି ଆସ ଆସ। ଭାଇ ଜୁତା ବାନ୍ଧିଛନ୍ତି ବଢ଼ିଆ ଷ୍ଟାଇଲର, ପଛଆଡ଼େ ପାଣି ବହୁତ ଜୁତା। ବସିଗଲେ ବର୍ତ୍ତମାନ ଆମର ଭାଇମାନେ ସବୁ। ଗୁଡ଼ା ତ ଜାମ ଖାଇବେ, ଜାମ କାଇଁ ବାନ୍ଧି ଦେଇଛୁ ଭିତରେ। ଭାଇ ସବୁ ଉଠି ଆଇଲେଣି ଉପରୁ। ଜୟ ଭାରତ ମାତା କି, ଭାରତ ମାତା କି। କଣ କଲା ସେ ଟିଅଲ ବେଲ ଲାଗିଛି ଏଠି, ପାଣି ଫାଣି କିଏ ପିଇବ ପିଇବ। ତ ହଲିଲା କାହିଁ? ଷ୍ଟାର୍ଟ କର ଭାଇ, ଷ୍ଟାର୍ଟ କର। ଭିତରେ ଲଗା। ଧୂଆଁ ଉଡ଼ିଗଲା। ହେଇ ପଡ଼ିଯାଇଛି, ହେ ପଡ଼ିଯାଇଛି।
ପିଲା ଥିବ କଣ?
ଓ, ଆମେ ଚାଲିଲେ। ଏଇଟା ହଉଛି ମାଳ, ଦେଖିପାରୁଥିବେ, ପତାକା ସବୁ ମରା ହେଇଛି ମାଳରୁ। ମାର ଥିଲା ଭାଇ, ମାର ଥିଲା, ଥିଲା ମାର। ଖାଲି ପାଣି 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 ପାଣି, ଚାରିପଟେ ଖାଲି ପାଣି। ଏ ତା ଉପରୁ ଚଢିଗଲାଣି କିଏ? ଏ ସେ ଯୋଉ ପତାକା ମରା ହେଇଛି, ତା ଉପରୁ ଚଢିଲାଣି କିଏ? କୁହୁଡ଼ା ଅଛି ବୋଲି ଦେଖାଉନି ପୁରା। ଏ ହଉଛି ଷ୍ଟିୟରିଂ ତାର, ଭାଇ ଧରୁଛନ୍ତି ଷ୍ଟିୟରିଂ। ଶ୍ରୀଲଙ୍କା। ଏପଟେ ଜାଲ ଅଛି, ଦେଖିପାରୁଥିବେ, ଜାଲ ପକେଇବେ ଭାଇମାନେ। ଜାଲ ବସେଇକି ଯିବ ନା?
ବୋଲି ବଢ଼ିଆ ନା ଉଠୁଛନ୍ତି ପଛେ ପଛେ ସବୁ ମାଛ ଖାଇବେ ବୋଲି। ଇଏ ମାଛ ଧରିବେ, ଇଏ ମାଛ ଖାଇବେ। ଆଉ ଭାରି ଚାଲାକ ଅଛନ୍ତି ସେମାନେ। ଭାଇ ଆମର ପୁରା ଉପରକୁ ଉଠି ଯାଇଛନ୍ତି। ଭାଇ, ତମ ଘର କୋଉଠି? ଘର କୋଉଠି? ତମ ଘର କୋଉଠି? ଖେରଙ୍ଗ। ଭାଇ ପୁରା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଛନ୍ତି, ମଜା ଆସିବ ତାଙ୍କୁ। ଆଉ ବହୁତ ସାରା ଡଙ୍ଗା ଏଠି ସବୁ ସାଇଡ଼ରେ ଲାଗିଛି ସବୁ, ଦେଖା ନାହିଁ କୁହୁଡ଼ା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଦି ଜଣ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତ ଆମେ ବର୍ତ୍ତମାନ ମାଳ ପାଖରେ ପହଞ୍ଚିଗଲେଣି, ଲୋକମାନେ ଅଛନ୍ତି, ଡଙ୍ଗା ବି ଅଛି। ତ ଆମେ ଭିତରକୁ ଏଣ୍ଟ୍ରି କରିବା, ଯାଇକି ବାରେଣୀ ଭିତରକୁ। ଭିତରୁ ବୁଲିକି ଆସିଲୁଣି, ବହୁତ ଦୂରରୁ ଆଇଲୁଣି ବୁଲିକି। ବର୍ତ୍ତମାନ ଆମେ ଯିବା ଲୋକମାନଙ୍କ ପାଖକୁ।
ଲୋକ ଫୋକ ଥିବ ଦେଖୁଥିବୁ ଟିକେ।
ଏ ସେଇର ନେଇଯାଉନି, କାହା ବେକ ଫେକ କଟିଯିବ, କାହା ବେକ ଉପରେ ଚାଲିଯିବ। ଲୋକ ପହଞ୍ଚିଗଲେଣି ଲୋକଙ୍କ ପାଖରେ। ସାଇଡ୍ ଦିଅ, ସାଇଡ୍ ଦିଅ। ବଢ଼ିଆ ଲାଗିଲା ରେ ବୁଲିକି ପାଣି ଭିତରେ। ଆମେ ବର୍ତ୍ତମାନ ପତାକା ଧରିଗଲୁ, ମାନେ ବାଉଣ୍ଡ୍ରି ପାଖାପାଖିରେ। ତ ଲୋକମାନେ ଦେଖିପାରୁଥିବେ ସବୁ ଆସିକି ପହଞ୍ଚିଗଲୁଣି ଆମେ ଲୋକଙ୍କ ଗଳି ଭିତରେ, କାହିଁକି ନା ବର୍ତ୍ତମାନ ଆମେ ବାରିଣୀକି ଯିବା, ତ ଡେରି ହେଇଯାଉଛି। ଭିତରୁ ବୁଲିକି ଆସିସାରିଲୁଣି। ଏ ଉପରୁ ଚଢ଼ୁଛନ୍ତି, ପଡ଼ି ଯାଉଛନ୍ତି ତା ଉପରୁ, ଆଉ ଗୁଡ଼ା ହାତ ଛିଡ଼ିଯିବ ସବୁ। ଦୌଡ଼ି ପଳେଇ, ଦୌଡ଼ି ବାନ୍ଧି ହେଇ ପଡ଼ିଗଲେ, ହେଇ ପଡ଼ିଗଲେ, ପଡ଼ି ଯାଉଛନ୍ତି ଦେଖି। ଏଇ ଢଳେଇଲାଣି ତାର ସବୁ, ଟାଣି ପକଉଛନ୍ତି, କିଛି ଜାଣିପାରୁନାହାନ୍ତି, ଏଇ ଖସି ପଡୁଛନ୍ତି। ଏଇଟା ଫୋର୍ ସିଲିଣ୍ଡର, ଏଇଟା ଟୁ ସିଲିଣ୍ଡର।
ଧୀରେ ଧୀରେ ଭାଇ, ଖିଲା ଫିଲା ଥିବ।
ଏ ପଡ଼ିଯିବ, ଖିଲା ଥିବ, ପେଟରେ ଗଳିଯିବ ଏବେ।
ମୋବାଇଲଟା ବାପାଲି କେମିତି ନବା?
ଏ ଡିଅ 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 ଡିଅ, ସବୁ ଡିଅ। ଏ ସବୁ ଆଇଲେଣି ଭାଇ, ସବୁ ବସିବେ ବୋଲି ପୁଣି। ଦୁଲ ଦାଲ ହେଇଛି। ଗାମୁଛା ବାହାରିଛି।
କି କଥା ଏଗୁଡାକ? ଲଜ୍ଜା।
ଶୀତ ଲାଗୁଛି। ଡିଆ ମାର ଭାଇ, ଜଗନ ଡିଆ ମାନେ, ଜଗନ ଡିଆ ମାନେ, ଜଗନ ଡିଆ ମାର, ଜଗନ ଡିଆ ମାର, ଜଗନ ମାର, ଚିଲା ଚିଲା ମାର, ଜଗନ ଘୁରିକି ମାର, ଘୁରି ଘୁରି।
ପାଣି ମାଣି କାନା ମାନେ ଅଛି, ଟିକେ ମାର ତମେ।
ଏ ଠିଆ ହୋ, ଠିଆ ହୋ, ଏ ଠିଆ ହୋ, ଆମେ ଯିବା। ଜଗନ ମାରିଥିଲା ଜଗନ। ଦେଖିପାରୁଥିବେ ଆମର ଭାଇ ଦୁଇ ଜଣ ଡ୍ରାଇଭର ଅଛନ୍ତି। ତ ଏପଟେ ଆମର ଭାଇ କ'ଣ ଷ୍ଟେରିଂ ଧରୁଛନ୍ତି, ମାନେ ସିଷ୍ଟମଟା କ'ଣ ଟିକେ ମୋତେ ବୁଝେଇ କହିବ, ମୁଁ ବୁଝିପାରିଲିନି। ଏପଟେ ଷ୍ଟେରିଂ, ଆଚ୍ଛା, ସେପଟେ ସେମାନେ ଷ୍ଟାର୍ଟ କରିଦେଉଛନ୍ତି ଆଉ ମାଛ ଧରୁଛନ୍ତି, ଏଇ ତ। ଆଚ୍ଛା, ଏ ବହୁତ ସ୍ପିଡ଼ ଚାଲିଛି ତାର। ଫୋର୍ ସିଲିଣ୍ଡର, ଏଇଟା ଟୁ ସିଲିଣ୍ଡର ବୋଲି ଟିକେ ଧୀରେ ଚାଲୁଛି। ଆଉ ଏଇଟା ବହୁତ ସ୍ପିଡ଼, ପିକଅପ୍ ହେଭି ଅଛି। ମାଛ ଧରିକି ତମେ ସବୁ ଆସିସାରିଲଣି ନା? ନଈରୁ ଆଇଲ, ଧରିବ ବର୍ତ୍ତମାନ? ଓହୋ, ଏଇ ସବୁ ଉଠି ଆଇଲେଣି ଉପରକୁ। ଏଇ
ଉଠଲେ ପଳେଇ ଯିବା ଆମେ।
ଫ୍ୟାନ୍ ପାତ ଅଛି, ଦେଖିକି ଉଠାଅ, ନହେଲେ କଟିଯିବ ଗୁଡ଼ ଫୁଡ଼। ଏଇ ଧୀରେ ଧୀରେ। ଏ ଭାଇ, ବେ ଉପର ବାଟେ ଉଠା, ଏ ଉପର ବାଟେ ଉଠା, ପଡ଼ିଯିବେ। ଏ ସା ଚଢି ଯାଉଛନ୍ତି ଜରେ ପରିସର। ଏ ଜଲ୍ଦି ଯାଅ, ପଳେଇବ ଗାଡ଼ି। ଏ ସେ ଯାଉ ଯାଉ ପଳେଇବ ସେ।
ତାକୁ ଅଧା ବାଟରେ ସାଇଡ ଛାଡ଼ି ଦେଇ ପଳେଇ ଆସିବ।
ଷ୍ଟାର୍ଟ କରିବନି ଆଉ ଗାଡି ରହିବନି।
ଅଧା ବାଟରେ ନେଇକି ଛାଡ଼ି ଦେଇ ପଳେଇ ଆସିବ ପଛ ଲୋକଟାକୁ।
ଶୀତ ଲାଗୁଛି ଏ।
ଲାଗିବ ତ ଆଜି ଭାଇ, ଆଉ କିଛି ଦେଖି ଆଉ ଥରେ ଯିବ ନାଇଁ, ତମେ ସୁକାନି ଆଉ କଣ ନମ୍ବର ଦେଖିବେ ଏଠି ନମ୍ବର।
କହ ବେତଳେ କହ, ତୋର ଅବସ୍ଥା ପାଇଁ ଦାୟୀ କିଏ?
ଏଠାରେ ଏତେ କମ ଉଠିଲା।
ଏପଟେ ଇଏ ବଡ଼ ସ୍ପିଡ ଚାଲିଛି ଏ ଗାଡ଼ିଟା ନା, ଫୋର୍ ସିଲିଣ୍ଡର, ସେଥିପାଇଁ ଏଠାରେ ଲୋକ ବେଶୀ ଉଠି ପାରୁନାହାନ୍ତି। ଏଇଟାରେ ଭର୍ତ୍ତି ହେଉଛନ୍ତି ଲୋକ ସବୁ, ଧୀରେ ଧୀରେ ଚାଲିଛି ବୋଲି। ତଥାପି ଏବେ ବି ଲୋକ ଭର୍ତ୍ତି ହେଇଛନ୍ତି।
ରଖି ବାନ୍ଧି।
ଇଏ ଲୋକମାନଙ୍କୁ କେତେ ହେଲ୍ପ କରୁଛନ୍ତି, ମାଗଣାରେ ତେଲ ପୋଡ଼ିକି ଲୋକମାନଙ୍କୁ ବୁଲଉଛନ୍ତି, ଭଲ ଲାଗୁଛି ନୁହେଁ କି ଜଗନ୍ନାଥ?
ତାକୁ ମାନେ ସେ ନାଁ କୁହ, ମାନେ ଗୁଆ ଦିଅ, ଗୁଆ ଦିଅ, ଦେଖି ତା ବୋର୍ଡରେ ଭଲ ମାଛ।
ହଁ।
ଆମ ମନ ପଳେଇ ଆସ, ପଳେଇ ଆସ, ପାଣିରେ ବେଶୀ ସମୟ ରହିବନି।
ଥଣ୍ଡା ଧରିବ ଟିକେ, ବୁଡ଼ ମାରିଦିଅ, ବୁଡ଼ ମାରିଦିଅ, ସବୁ ବୁଡ଼ ମାରିଦେଇ ପଳେଇବା।
ଗାଧେଇଲ।
ମୁଣ୍ଡ ଓଦା କରିବନି କି ଗାଧେଇବ, ଏଇଟା ଅପରଚିନିଆଟା ନାହିଁ ସେ।
ପୁରା କେମିତି ଲାଗୁଛି ଶୀତଟା? ଭାଇ, ଶୀତ ଲାଗିଲେ ଥରେ ଲାଗିବ।
मैं हूँ ରାବଣ। ସବୁ ପାପର ଆଜି କ୍ଷୟ କରିକି ଯିବି।
ନେ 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 ନେ।
ଏ ଲେ ଫଟୋ, ଲେ ଫଟୋ, ଲେ ଫଟୋ। ଦେଖିପାରୁଥିବେ, ବର୍ତ୍ତମାନ ମାଛ ଗୋଟେ ଆମର ମରିଯାଇଛି, ଭାସି ଭାସି ଗାସିଲା ମାଛ ଚାଲିଛି ପାଣିରେ। ତ ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଛୁଆମାନେ ତାଙ୍କର ବହୁତ ଏନ୍ଜୟ କରୁଛନ୍ତି ଫୁଟବଲ ଖେଳିକିନା। ପାଣି ଭିତରେ ଫୁଟବଲ ଖେଳିବା ବହୁତ ମଜା, ମାନେ ମାରିଦେବେ, ବୁଡ଼ିକିନା ଯାଇକି ଧରିବେ, ମଜା ଲାଗେ ବହୁତ।
ପଛେ ପଛେ ଗଲେ ଆଖି ନାହିଁ କାନ ନାହିଁ ରୁଟି କଲେ କିଛି ନାହିଁ।
କାହା ଦେହରେ କୁଟି ଯିବୁ, ପଛେ ପଛେ ଯାଉଛି। ଏଇ ଯେଉଁ ଡଙ୍ଗାଟା, ଏଇ ଯେଉଁ ଆସୁଛି ନା ଫୁଟୁଟା, ତ ହାତ ଦେଖେଇବ, ସେ ଠିଆ ହବ, ଯାଇକି ମୋ ନାଁ କହିବ, ସେ ମାନେ ଠିଆ କରିବ, ଉଠିଯିବ ଉପରକୁ। ଏଇଠି ଆସ, ଠିଆ ହବ ଭାଉଜ, ଆସ। ଜୀବନ ଚଢ଼ିବ ନା ସତରେ? ଆସ, ମୁଁ ହାତ ଲେଖାଉଛି, ଆସ ଆସ, ଚଢ଼େଇ ଦେଇକି ଯିମି, ଆସ। ବିଶ୍ୱାସ ନେଉଛି, ଆସ। ତମମାନଙ୍କୁ ସବୁ ଆଜି A1 blog ମାଧ୍ୟମରେ ସବୁ ଲୋକମାନେ ଦେଖିବେ, ତମେ ଆଜି ଉପରକୁ ଉଠିବ ନିହାତି, ଯେଉଁ ଆସିବ ତା ଦେହରେ। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ପଳେଇବ ସାଇଡ଼, କାହିଁକିନା ଏଣିକି ବେଶୀ ଆସିବନି, ପାଣି କମ୍ ଅଛି ନା, ଲାଗିଯିବ। ଏ ସାଇଡ଼କି ଆସ।
ଜଗନ, ଏ ଜଗନ, ଜଗନ, ଟିକେ ଠିଆ ହବ, ମୁଁ ଖାଲି ବସେଇ ଦେଇକି ପଳେଇଉଛି। ଆସ ଆସ। ଆରେ ଆସୁନ, ଯିବ ନା? ଓଇ, ଆଗକୁ ଘିନିଆ, ଆଗକୁ ଘିନିଆ, ଆଗକୁ ଟିକେ ଘିନିଆ। ତ ଯିବ ନା? ଆସୁନ, ଯିବ ଯଦି ଆସ। ଉପରୁ ଚଢ଼ି ପାରିବନି ନା ତମେ? ଏ ପାଉଚ ସିଷ୍ଟମ ଅଛି, ଉଠିଯିବ, ଆସ। ଟେକିଦେଲେ ଉଠିଯିବ। ଯିବନି କାହିଁ? ଡର ମାଡ଼ୁଛି? ହେ ଭଗବାନ, ଆରେ ଡର କାହିଁ ମାଡ଼ିବ? କିଛି ନାହିଁ, ଉପରେ ବସିବ ଯେମିତି ବସୁଛନ୍ତି ଆଉ। ଏ ଯିବ ନା ଭାଉଜ? ଯିବ ନା ତମ ଉପରକୁ? ଯିବନି? ଆଉ ମୋତେ କହିଲ, ମୁଁ ତ ଡାକ ମାରୁନି। ଆରେ ଉଠି ହବନି କ'ଣ ହେଇଛି? ଜଣକୁ ଟେକିଦେଲେ ଉଠିଯିବ, ଆଉ ଜଣେ ହାତ ଧରିନି ଉପରକୁ ଉଠିଯିବ। ତାର ପାଉଚ ସିଷ୍ଟମ ଅଛି। ବରକୁ ଟିକେ ଭଲରେ ସଜେଇ ଦିଅ, ଆଜି ବାହା ହେଇତେ ଯିବ ବର। ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କର ଆମର ଗୋଡ଼ରେ ଗଳି ହେଇଛି ମାଳ ଭାଙ୍ଗି, ମାନେ ଯେଉଁ ପୋତୁଛନ୍ତି ସେ ପୁତଟା ଖଣ୍ଡିଆ ହେଇକି ଥିଲା, ତ ସେ ପୁତ ଲାଗି ବର୍ତ୍ତମାନ ଭାଇଙ୍କର ଗୋଡ଼ କଟି ହେଇଛି। ଗୋଡ଼ ଟିକେ ଦେଖିବେ ଭାଇ, ବହୁତ ଜୋର ସେ ଗିରି ହେଇଛି ପୁରା ଏକାଥରେ, ଭିତରୁ ବ୍ଲଡ଼ ବାହାରିଛି। ବାହାରୁ ପଳେଇ ଆସ, ଉପରେ ଫାଷ୍ଟ ଏଡ୍ କରିଦେବ ହେଲା। ଭାରି ହାତ କାଟିବ ଭାଇ, କାହିଁକିନା ଭେଦି ହେଲାଣି ନା, ହାତ ଗୁଡ଼ା ସବୁ ଉଦା ହେଇଗଲାଣି, ସେଇଥିପାଇଁ ଚାଇଁ ଚାଇଁ ଲାଗୁଛି। ହେ ଅଧାରେ ପଇଲା। ଏଇଟା କ'ଣଟା ଭାଇ? ଏ ବାବା, ବଞ୍ଚିଛି ବଞ୍ଚିଛି, କାମୁଡ଼ି ଦବ ସେ।
ନା ନା।
ହଁ।
ନା, କାମୁଡ଼ିବ।
ଏଇଟା ମରିଯାଇଛି ମାନେ?
ନା।
ଆଉ ଦୁଇଟା ମଧ୍ୟ ବଞ୍ଚିଛି। ତାହେଲେ କଣ୍ଟା ଦେଖୁଛ, କଣ୍ଟା, ଏଇ କଣ୍ଟାଟା ଗଳିବ ଯଦି ପୁରା ଅଲଗା ପ୍ରକାର ଭାଇ, ଭିତରକୁ ଗଳା ଦବ, ଦେଖୁଛ ନା? ତା ଶିଙ୍ଗ ଗୁଡ଼ା ପ୍ରବଳ। ଆଉ କ'ଣ କୁହାଯାଏ?
ଟଙ୍କ।
ଟଙ୍କ। ଏଇଟା ଗୋଟେ ପୋକଟା। ଆଉ କେଉଁ କାମରେ ଲାଗେ ଏଇ ପୋକ?
ଏଟା ହଉଛି ଆମର ବ୍ଲଡ ଏଟାରେ ଆସେ।
ଓହୋ, ଏଟା ଖାଇନେ
ବ୍ଲଡ ଦିଆଯାଏ। ତା ଦେହରେ ଅଧିକାଂଶ ଟାଇମରେ ଆସେ ଏଟା।
ଆଚ୍ଛା ଆଚ୍ଛା, ବ୍ଲଡ଼ ମାନେ ଖାଇନେ ବ୍ଲଡ଼ ହୁଏ ନା କ'ଣ?
ନାଇଁ।
ଆଉ?
ତା ଦେହରେ କଢ଼ାଯାଏ, କଢ଼ାଯାଇକି ହସ୍ପିଟାଲ ଯିବ, ହସ୍ପିଟାଲରେ ଟେଷ୍ଟ କରାଯିବ। କରାହେଇକି ଏ ଜିନିଷଟା ଲଗାଯାଏ ଦେହରେ।
ଆଚ୍ଛା ଆଚ୍ଛା।
ସେ ଜିନିଷ ଗୁଡ଼ାକ ଇଏ କରାଯାଏ।
ହଁ ହଁ, ଏଇଟା ଗଳିଯିବ ଗୋଡ଼ରେ, ଦେଖିକି ପକେଇବ, ଲୋକ ଗୁଡ଼ାଙ୍କ ଦେହ ପଡ଼ିବ। ପଳେଇଯିବ ନା? ଛାଡ଼ନ୍ତି କା ଗୋଟେ, ଛାଡ଼ନ୍ତି କା, ପହଁରିବେ ନା ଭାସିବେ? ଭାସିବେ, ବୁଡ଼ିଯିବେ। ଏ ଦେଖିପାରୁଥିବେ ବର୍ତ୍ତମାନ ଦେଖିପାରୁଥିବେ ଛୁଆଟି ଆମର ବହୁତ ଭଲ ଭାବେ ଗାଧଉଛି, ତାର ପାଣି ସବୁ ବହୁଛି। ବୁଡ଼ା ବୁଡ଼ା ବୁଡ଼ା, ଟିକେ ବୁଡ଼ା, ମଜା ଆସିଯାଉଛି। ଛୁଆ ବର୍ତ୍ତମାନ ଆମର କେତେ ସୁନ୍ଦର ସୁନ୍ଦର ଶଙ୍ଖ ସବୁ ଧରିଛି। ଦେଖିଆ, ଆଗକୁ ନେବୁ, ଘରକୁ ନେବୁ, ଘରକୁ ନେବୁ, ନେଇ ଖେଳିବୁ। ବାহ, ବଢ଼ିଆ। ସେ ସବୁ ସଂଗ୍ରହ କରିସାରିଛି ତାର ଖେଳନା ସବୁ। ବନି ଗଛକୁ ବହୁତ ସୁନ୍ଦର ଭାବେ ଦେଖନ୍ତୁ ଧାଡ଼ି ଧାଡ଼ି ହେଇକି ସବୁ ଲଗା ହେଇଛି। ତ ଲୋକମାନେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ବର୍ତ୍ତମାନ ରିଟର୍ନ ଯାଉଛୁ, କାହିଁକିନା ଗୋଟା ଗାଧେଇକି ଶୀତ ଲାଗିଲାଣି। ତ ବର୍ତ୍ତମାନ ଘରକୁ ଆମେ ରିଟର୍ନ ଯିବା। ତ ଜଗନ ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ। ଜଗନ ବର୍ତ୍ତମାନ ଗୁଟୁକା ଖାଇବାରେ ଲାଗିଛି, ଲୁଚି ଲୁଚିକି, ଲୁଚି ଲୁଚି ଖାଉଛି। ଏ ଉପାଡ଼ି ହେବନି, ଏଇଟା ବହୁତ ଭିତରେ ପର୍ଯ୍ୟନ୍ତ ଅଛି। ତାପରେ ଏଣେ ମାଟି ଯାଇ ଯାଇକି ଢେଉର ପୋତିଗଲାଣି ସବୁ, ଦେଖୁଛ? କେଡ଼େ କେଡ଼େ କିଳା। ଏଇ କିଳା ଗୁଡ଼ା ଯଦି ଗୋଡ଼ରେ ଗଳିବ ନା, ମଣିଷ ଅବସ୍ଥା ରହିବନି। ଲୋକମାନେ ସବୁ ଶ୍ରାଦ୍ଧ ଦେଉଛନ୍ତି।
ଆସନ୍ତୁ।
କିଏ ଦେଖି ଯାଇଛି, କିଏ ବୁଡ଼ି ଯାଇଛି।
ଦେଖିପାରୁଥିବେ, ପ୍ରବଳ କାଦରେ ଠିଆ ହେଇକି ଭାଇ ଆମର ବେପାର କରୁଛନ୍ତି। କିନ୍ତୁ ଯଦି ଆପଣମାନେ ଆସୁଛନ୍ତି, ନିହାତି ଭାବେ ଖାଇକି ଯାଆନ୍ତୁ। ଭାଇ ଷ୍ଟିମ୍ କେକ୍ ବନେଇଛନ୍ତି ବହୁତ କଷ୍ଟରେ। ତ ମାତ୍ର ରେସ୍ 20 ଟଙ୍କା ରହୁଛି ନା କ'ଣ ଭାଇ? ଭାଇଙ୍କ ପରିଶ୍ରମକୁ ଦେଖିକି ବହୁତ ଦୁଃଖ ବି ଲାଗୁଛି ଟିକେ, ଭାଇକି ତାରିଫ ବି କରିବା ପାଇଁ ଇଚ୍ଛା ହେଉଛି, କାହିଁକି ନା ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ ଭାଇ କରୁଛନ୍ତି ଆମର। ଭାଇ ଆମର କାଦରେ ବସି ମକା ବିକ୍ରି କରୁଛନ୍ତି। ମକା ସିଝା କେତେ ନେବେ ଭାଇ? ମକା 20। ପୁରା ବହୁତ ବହୁତ ଶସ୍ତାରେ ଦେଉଛନ୍ତି ଭାଇ। ବଡ଼ ବଡ଼ ମକା ଅଛି, ମିଠା ମକା 20 ଟଙ୍କା ଲେଖେ। ପୁଣି ବର୍ଷା ବି ପକେଇଲାଣି। ଆଜି ଫିଙ୍ଗି ଦେଇଛୁ ନା? ହଉ, ଫିଙ୍ଗି ଦେ, ଫିଙ୍ଗି ଦେ। ତ ଦେଖିପାରୁଥିବେ, ଆମର ଭାଇ ବହୁତ ଦୂରରୁ ବହୁତ ଲେଟ୍ରେ ଆସିଲେ, କିନ୍ତୁ ବର୍ଷା ପକେଇଲାଣି। ତେଣୁ ବର୍ଷାରେ କ'ଣ କରିବ ଭିତରେ? ଉଦା ତ ହେଇଯିବ। ଏ ବର୍ଷା ପାଇଁ ବହୁତ ଲୋକ କମିଯାଇଛନ୍ତି। ଆମ ଘରୁ କେହି ଆସିନାହାନ୍ତି, ଖାଲି ଗୁରା ପୁରା ଆମେ ଆସୁ। ଆଉ ପୁରା କାଦ ଦହି ହେଇଛି ଏଠି, ପୁରା ଦହି କଡ଼ି କରିଦେଇଛନ୍ତି କାଦରେ। ଦେଖିପାରୁଥିବେ, ଗାଡ଼ି ସବୁ ଶସ୍ତା ବନ୍ଦ ହେଇଗଲାଣି, ଏତେ ବର୍ଷା। ଦେଖନ୍ତୁ, ବର୍ଷା ପକେଇ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା ବର୍ଷା ପକଉଛି। କୁକୁର ବି ଯାଇଲା ବାରିଲେ ବୁଡ଼ ଦେବା ପାଇଁ, ସେ ବି କାଦ ହେଇକି ଚାଲିଛି। ତା ଗାଡ଼ିଟେ ଘୁରେଇ ଦେନି। ତା ଗାଡ଼ି, ଏଇ ଜଗନ, ଜଗନ, ଏଇ ଗୁଡ଼ କାଦ ଗୁଡ଼ରେ ତା ଉପରୁ ଚଢ଼ିକି ଟିକେ ଡେଇଁ ପଡ଼।
ନା, ନା, ନା।
ପୁରା କାଦ ହେଇଯିବ ଗୋଟା।
ଗାଳି ଦେବେ।
ଏ ହେ, ଦହି ଦହି।
ଚଢିବନି।
ପୁରା ଦହି। ଏଇ ଦୀପୁ, ଏଇ କାଦ ବୁଟ ଭଳିଆ ହେଇଛି ତ, କାଦ ଗୁଡ଼ା ଯୋଉ ନା, ତା ଉପରେ ଚଢ଼ିକି ଟିକେ ନାଚିଦେନି। ତାପରେ ନା ତ ପୁରା କାଦ ହେଇଯିବ।
କଥା ଏଗୁଡାକ
ପୁରା ବସିବୁ ନାହିଁ ସେ ତା ଦେହରେ।
ଲଜ୍ଜା।
ଭାଇ, ଏଇଠି ଦେଖନି ମାଛ, ଏଇ ମାଛ ଧରିଛି କିଏ? ଏଇଠି କିଏ ମାଛ ଧରିଛି ଦେଖନି। ପୁରା ଦହି, ପୁରା ଦହି କଡ଼ି କାଦ ହେଇଯାଇଛି। ଜଗନ, ଆମେ ସେପଟେ ପଳେଇଥିଲେ ଭଲ ହେଇଥାନ୍ତା। ଏ ଦହି କଡ଼ି ଏବେ ପଡ଼ିଯିବ ଏବେ।
ଲାଇଫର କେହି ହଉଛି କୁକୁର ଚକୁଟ ନାହିଁ ନା, ଆଜି ପଡିଛି।
କୁକୁର ଚଉଠିକି ଯିବେ। ଆଉ ଯୋଉ କୁକୁର କେଠି ଚକୁରୁଛନ୍ତି ନା, ଏଇ ଚାଲି ପାରୁନାହାନ୍ତି ଛୁଆ ସବୁ ଖସୁଛନ୍ତି। କାରଣ ଏ ପଡ଼ିବ ଧୀରେ ଧୀରେ। ପୁରା ପ୍ରବଳ ଖସୁଛି ଗୁଡ଼। ଏ ପଡ଼ିବ। ଏ ଛୁଆ ଯେ ଚାଲାକ, ସେପଟେ ପଳେଇ ଯାଉଛନ୍ତି। ଦେଖ, ଏପଟେ ଖସୁଛି କାଦ, ପୁରା କାଟିଦେଲେଣି ଦହି। ବାପରେ, କି ଖସରା ହେଇଛି! ବର୍ଷା ହେଇକି ସବୁ ନଷ୍ଟ କରିଦେଇଛି। ଏ ହଜିଯିବ, ହାତ ଧରା ଧରିବ, ହଜିଯିବ ତା ଭିତରେ। ଜଗନ କାଇଁ ବେ? ଜଗନ କାଇଁ? ଏ ହାତ ଧରା ଧରି ହେଇକି ଚାଲ, ହଜିଯିବ। ଯେଉଁଠି ହଜିଯିବ ହାତ ଟେକିବ, ଜଣା ପଡ଼ିଯିବ। ହଁ, ହାତ ଦେଖିଲେ ଜଣା ପଡ଼ିଯିବ ନା, ଏଇ ଜାଗାରେ ଅଛି।
ଏପଟେ ଡାହାଣ ପଟ ସାଇଡ଼ରେ ବହୁତ ସାରା ଦୋକାନ ପଡ଼ିଛି, ନିହାତି 500-600 ଦୋକାନ। ତ ବିଭିନ୍ନ ପ୍ରକାର ସବୁ ଦୋକାନ ଅଛି। ତ ଯେହେତୁ କାଦ ହେଇଛି, ଆମେ ଗୋଡ଼ ହାତ ଧୋଇକି ଟିକେ ଫ୍ରେଶ୍ ହବୁ, ଘରକୁ ଯିବା। ତ ଟାଇମ୍ ହେଲାଣି, ବର୍ତ୍ତମାନ ଆମେ ରିଟର୍ନ ଯିବୁ। ରିଟର୍ଣ୍ଣରେ ବି ବହୁତ ଦୋକାନ ଅଛି, ଦେଖିପାରୁଥିବେ ରାସ୍ତା ସାଇଡ଼ରେ ସବୁ।
ତରଭୁଜ ପଡ଼ିଛି, ଖାଅ ତରଭୁଜ, ପେଟ ଥଣ୍ଡା ରହିବ।
ପ୍ରତିକୂଳ ପାଗ ରହିଛି, ତଥାପି ଆମ କମିଟି ଭାଇମାନେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ସେମାନଙ୍କୁ ସହଯୋଗ କରନ୍ତୁ। କମିଟି ଭାଇମାନଙ୍କ ବେଞ୍ଚ ଲାଗିଛି, ଯୋଉ ବେଞ୍ଚ ଲାଗିଛି କମିଟି ଭାଇମାନଙ୍କୁ, ସେମାନେ ମୋର ଅନୁରୋଧ, ସେମାନେ ଯାତ୍ରୀ ଭାଇମାନଙ୍କ ସହିତ ଦୋକାନ ଭାଇମାନଙ୍କର ସୁଖ ସୁବିଧା ପ୍ରତି ଯତ୍ନବାନ ହେବେ। ଲକ୍ଷ୍ମୀ ପ୍ରିୟା ଲକ୍ଷ୍ମୀ ପ୍ରିୟା, ତମ ଭାଇ ଖୋଜୁଛି, ତମେ ଆସି ସୂଚନା କେନ୍ଦ୍ର ଠାରେ ପହଞ୍ଚ। ଲକ୍ଷ୍ମୀ ପ୍ରିୟା ହରଳା।
ପାଇଁ ଗୋଟିଏ କଳା କିଣିଲେ ଧଳାଟା ଫ୍ରି, ଗୋଟେ ଦାନ୍ତର ଦାଗ ପାଇଁ, ଗୋଟେ ରୋଗ ପାଇଁ, ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ପାଉଡର, କ୍ୟାଲେଣ୍ଡର ପାଉଡର, କଳା ପାଉଡର।
ଭାଇ ପୁରା ସମୁଦ୍ର ଧରି ଆଣି ବିକିଦେଲେ ଏଇଠି ସାଙ୍ଗେ ସାଙ୍ଗେ। ଆଉ ଲୋକ ଦେଖିପାରୁଥିବେ ପ୍ରବଳ। ଏଠି ବାଇକ୍ ଷ୍ଟାଣ୍ଡଟା ରହୁଛି। ତ ଏଠି ବାଇକ୍ ସବୁ ରଖିବା ପାଇଁ ଷ୍ଟାଣ୍ଡର ବ୍ୟବସ୍ଥା ହେଇଛି। ତ ଦ୍ୱିପହରେ ଖିଆପିଆ କରିବା ପାଇଁ କମିଟି ତରଫରୁ ସେ ବ୍ୟବସ୍ଥା ବି ରହିଛି। ରୋଷେଇ ଚାଲିଛି ସବୁ, ଅରୁଆ ଡାଲମା। ଅନ୍ନ ଛତ୍ର ଖୋଲାଯିବ ଏଠି। ଫୋର୍ ହ୍ୱିଲର ସବୁ ରାସ୍ତା ସାଇଡ଼ରେ ସବୁ ରହୁଛି। ତ ବର୍ତ୍ତମାନ ଏଠି ବାଇକ୍ ଷ୍ଟାଣ୍ଡ ଆଉ ଫୋର୍ ହ୍ୱିଲର ଷ୍ଟାଣ୍ଡ ତିନିଟା ଲେଖେ ହେଇଛି ସବୁ, କାହିଁକିନା ଭିଡ଼ ନ ହେବା ପାଇଁ।